Hello friends, good morning, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାନୁ ବହୁତ ଭଲସେ ଥିବେ, ହସି ଖୁସି କରି ଥିବେ ଆଉ ଏନ୍ତା ସବୁଦିନ ହସି ଖୁସି କରି ଜୀବନଟାକେ ବିତଉନ୍। ତ ଟିଫିନ୍ ପତର ମୁଇଁ ସବୁ ମାନେ କରିସାରିଲିନ। ଆଉ ଇଟା ନାଇକେଁ ସକାଲୁ ସକାଲୁ ଇଟା ନାଇକେଁ ମୁଇଁ ରନ୍ଧାବଢ଼ା ବି ଟିକେ କରୁଛେଁ। ଆଉ ରନ୍ଧାବଢ଼ାଟା ତ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର ନାଇଁ କରିନ ମୁଇଁ, ବାକି ରନ୍ଧାବଢ଼ା ବି ମୁଇଁ କରୁଛେଁ ଆଉ ଇଆଡ଼େ ନେଇକେ ମୁଇଁ ସିଲଉଛେଁ ବି। ତ ଗୁଟେ ବ୍ଲାଉଜ୍କେ ହେଲେ କେତେ ଦିନ ହେଲେ କାଟିକରି ରଖ୍ମି କହ? ଆଉ ଯଦି ମାନେ ବ୍ଲାଉଜ୍ କପଡ଼ା ଏନ୍ତା କାଟିକରି ରଖିଦେଇଥିମି ସିଲାମି ସିଲାମି ବୋଲିକରି ନେଇକେଁ କେନ୍ କେନ୍ ଆଡ଼େ ଇଆଡ଼େ ସିଆଡ଼େ ହେଇକରି ପଡ଼ିଯାଏସି କପଡ଼ା ମାନେ, ଟିକ୍ ଟିକ୍ କରାହେଇଥିସି କିନି ସବୁ କପଡ଼ାକେ, ତ ଜନା ନାଇଁ ଯାଏ। ତ ହେଥିର୍ଲାଗି ଭାବ୍ଲି ଯେ ବହୁତ ଦିନ ତ କାଟିଥିଲି ଇଟା, ଆଉ ଆରେ ବ୍ଲଗ୍ରେ ବି ଆପଣମାନେ ଦେଖିଥିବେ ଏଇଟା ସିଲାମି ବୋଲି ଭାବୁଥିଲି। ତ ସିଲାଲି ବି ଟିକେ, ବାକି ପୁରା କମ୍ପ୍ଲିଟ୍ ନାଇଁ କରିପାରିନ। ତ ଏଇଟା ଭାବୁଛେଁ ପୁରା ସକାଲୁ ଏଇଟା ନେଇକେଁ ସିଲେଇ ବସିଛେଁ। ଏଇଟା ରାନ୍ଧି ରାନ୍ଧି କରି ଧୀରେ ଧୀରେ କରି ଏଟାକେ ସାଇକେ ଦେଖି ଦୁଖା କରି ଏନ୍ତା ଧୀରେ ଧୀରେ କରି ପୁରା ଏଥି ଲାଗିଛେଁ। ଏଇଟା ମାନେ ସିଲାମି ହିଁ ସିଲାମି ବୋଲି ଭାବିଛେଁ। ଆଉ ଗୁଟେ କାମରେ ଯଦି ତୁମେ ହେନ୍ତା ଲଢ଼ବ ବୋଲେ ଏକେ ହେଇପାରସି। ମାନେ ଏଇଟା ଆଜିକା ମାନେ ସାର୍ମି ବୋଲି ଯଦି ମାଇଣ୍ଡରେ ସେଟଅପ୍ କରିଦେଲ ବୋଲେ ସେଟା ସାରି ହେସି, ନାହେଲେ କିନି ସାରି ନାଇଁ ହୁଏ। ତ ଦେଖୁନ୍, ମୁଇଁ ପୁରା ନେଇକେ ବଟମ୍ ପଟି ଲଗେଇଦେଲି, ପାଇପିନ୍ ମାନେ ଲଗେଇଦେଲି। ଆଉ ଦେଖୁନ୍, ହାତ ଡିଜାଇନ୍ ତ ମୁଇଁ କରିଥିଲି ହେଇଦିନ ଯେନ୍ କହିଥିଲି, ମାନେ ବ୍ଲଗ୍ ସରିଲା ମୁଇଁ ଏଇଟା ବନାମି ବୋଲିକରି। ତ ଏଟା ହାତ ମାନେ ଲଗାଲି ଆଉ ଦୁଇ ସାଇଡ଼୍ ଏଟା ଜଏଣ୍ଟ କଲି। ତ ଆଗ ବେକରେ ଫେର୍ ଏଇଟା ପାଇପିନ୍ ଦେଲି, ସବୁ ପୁରା ରେଡ଼ି କରିଦେଲି। ତ ଫ୍ରେଣ୍ଡସ୍, ଇନେ ଦେଖୁନ୍, ମୋର୍ ରନ୍ଧାବଢ଼ା ବି ସରିଯାଇଛେ। ତ ଏଇଟା ହେଇଛେ ଦହି ଭେଣ୍ଡି କଟା, ଆଉ ବେଲେ ଆମିଲ୍ ଟାଇପ୍ର ରନ୍ଧା ହେଇଛେ ଦହି ଦେଇକରି। ଏଇଟା ମୂଲା ଶାଗ ଦେଲ୍, ଆଉ ଏଇଟା ମିଲ୍ ମେକର୍ ଭଜା ଏ। ଟିକେ କିନି ପୁଡ଼ି ଯାଇଥିଲା, ମାନେ ଟିକେ ତଲି ଲାଗି ଯାଇଥିଲା। ତ ମିଲ୍ ମେକର୍ କିନି ଗରମ ଗରମ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଖାଇଲା ବେଲେ ମୁଇଁ ଭାଜିଥିଲି। ଆଉ ଏଇଟା ଦେଖୁନ୍, କପଡ଼ା ଗୁଡ଼ା ଥିଲା, ତ କପଡ଼ା ଏଇଟା ଗୁଡ଼ା କାଚି କୁଚା ଦେଇକରି ନେଇକେ ସାଙ୍ଗେ ସାଙ୍ଗେ ଶୁଖେଇ ଦଉଛେ। ଆଉ ଘାଏ ଘାଏ ଖରା କରୁଛି, ଘାଏ ଘାଏ ବାଦଲ କରୁଛି, ତ ହେଥିଲାଗି ମୁଇଁ ବାହାରେ ନାଇଁ ରଖିନ ଷ୍ଟାଣ୍ଡଟା, ତ ଭିତରେ ଏଟା ଶୁଖାସି। ଆଉ ଏଇଟା ଦେଖୁନ୍, ବାହାରେ ଟିକେ ଏଇଟା ମୁଇଁ ବୁଲଲି, ବହୁତ ବଢ଼ିଆ ଲାଗୁଛି। ମାନେ ଘାଏ ଘାଏ ପବନ ବି ମାରୁଛି କିନି, ତ ହେ ଟାଇମ୍ରେ ଟିକେ ପବନ ମାରୁଥିଲା। ଆଉ ହେଟା ଫେର୍ ତଲକେ ଆସିଲି ଶୁଖେ ଶୁଖା କରି। ଆଉ ଏଇଟା ନେଇକେ ସବୁକେ ସଫା ସୁତରା ଟିକେ କରି କୁରା ଦଉଛେଁ। ଆଉ ସାଇକେ ଫେର୍ ଆନମି। ଆଉ ରନ୍ଧା ବଢ଼ା କରି ସାରିଲେ ସାଙ୍ଗେ ସାଙ୍ଗେ ଟିକେ ମାନେ ଫେର୍ ଥରେ ହେନ୍ତା ଝାଡ଼ୁ ଝୁଡ଼ା କରିଦେଲେ ଭଲ୍ ହେସି, ନାହେଲେ ଫେରି କେଚକେଚା ଜହଟେ ହେଇଥିସି। ତ ଏଇଟା ଦେଖୁନ୍, ସିଲେଇ ସୁଲା ତ ମୋର୍ ଯେନ୍ତା ହେଲେ ବି ବ୍ଲାଉଜ୍ ଗୁଟେ କମ୍ପ୍ଲିଟ୍ ହେଇଗଲା। ମତେ ଇନି ବହୁତ ଖୁସି ଲାଗ୍ସି, ଗୁଟେ ବି ବ୍ଲାଉଜ୍ ସିଲେଇ ସାରିଦେଲେ ପୁରା ହେ ଲାଗ୍ସି। ଆଉ ଏଇଟା କାଣା କି 2 ଦିନ ବି ନା ଲାଗେ, 2 ଦିନ କାଣା ଦିନେ ବି ନା ଲାଗେ। ହେନ୍ତା ଯଦି ବସି ନେବ ବୋଲେ ଘଣ୍ଟେଟେ ବି ନେଇକେ ସାଧା ବ୍ଲାଉଜ୍ଟେ ଆରାମସେ ସିଲେଇ ଦେବ ବିନା ଅସ୍ତର ବାଲା। ବାକି କାଁ କରବ, ଛୁଆର୍ ଲାଗି ତ ମୁଇଁ ବିଲକୁଲ ପାରବାର୍ ବି ନାଇଁ, ବିଲକୁଲ ବି। ତ ହେଟା କାଟିଥିଲି ବହୁତ ଦିନ, ଏଇଟା ସାରିଦେଲି। ଆଜକା ଖାଲି ବଟମ୍ କାଜ ବଟମ୍ କରବାର୍ ଅଛି, ସେଟା ଫେର୍ ମତେ କେତେ ଦିନ ଲାଗ୍ବା ଯେ କିଏ ଜାନେ। ଫେର୍ ହେନ୍ତା ଟାଇମ୍ ବାହାର କରି କରି ନେଇକେ ଇଟା ସାର୍ମି ହିଁ ସାର୍ମି ବୋଲି ଭାବିକରି ଫେର୍ ଏନ୍ତା ବସ୍ମି ବେଲେ ସାରି ପାର୍ମି। ତ ବହୁତ କୁଟି କାଟି ଏନ୍ତା ମାନେ ଛୋଟ ଛୋଟ କପଡ଼ା ମାନେ ପଡ଼ିଥିସି, ଏନ୍ତା ସିଲେଇଥିଲେ ଆପଣମାନେ ବି ଜାଣିଥିବେ ଯେ ସିଲାସନ୍। ତ ହେଟା ହେଥିଲାଗି ଝାଡ଼ୁ ଝୁଡ଼ା କରିଦଉଛେଁ ରୁମ୍ ବି, ନାହେଲେ ତ ମୁଇଁ ସକାଲୁ ସବୁ ଝାଡ଼ୁ କରିସାରିଲିନ। ବାକି ହେଥିର୍ ଲାଗି ଫେର୍ ଥରେ ଏଇଟା ଝାଡ଼ୁ କରିଦଉଛେଁ ସଫା କରି କରି। ଆଉ ଯେନ୍ଟା ବି ମାନେ ଛୋଟ ଛୋଟଟା କପଡ଼ା ମାନେ ଯେନ୍ ଅଛେ, ସବୁକେ ମୁଇଁ ଭଲସେ ମାନେ ଗୋଟେ ଜାଗାନୁ ରଖିଦେସି। ଆଉ ତାର୍ପରେ ଏଟାକେ ଭଲସେ ମୁଇଁ ଝାଡ଼ୁ କରିଦଉଛେଁ। ତ ଫ୍ରେଣ୍ଡସ୍, କାମ ବୁତା ତ ମୋର୍ ସରିଗଲା, ଆଉ ରନ୍ଧାବଢ଼ା ତ ମେନଲି ସରିଗଲେ କିନି ମତେ ସବୁ କାମ ସରିଲା ବେଲେ ଲାଗ୍ସି। ତ କାମ ବୁତା ସରିଗଲା, ଆଉ ସାଇର ମାନେ ସାଇକେ ବି ଗୁଧାବାର୍ ଖୁଆବାର୍ ଟାଇମ୍ ବି ଟିକେ ନାଇଁ ହୁଏ। ତ ଭାବିଲି ଯେ ଆଉ ଆଜିକା ମୁଇଁ ହେନ୍ତି ବି ଜଲ୍ଦି ଜଲ୍ଦି ସବୁ କାମ ଟିକେ ସରଉଛେଁ, କାଁ ଯେ କି ଫେର୍ ପ୍ୟାକିଂ କରବାର୍ ଅଛି ସବୁବେଲେ। ହେଥିର୍ ଲାଗି ଭାବିଲି ଯେ ନାଇଁ କାଁ ଜଲ୍ଦି ଜଲ୍ଦି ଟିକେ କାମ ବୁତା ଟିକେ ସରାସି ବୋଲିକରି। ତ ସବୁ କାମ ବୁତା ତ ସାରିଦେଲି, ଆଉ ଏଇଟା ପ୍ୟାକିଂ କରବାର୍ ଥି ଟିକେ ଲାଗିଛେଁ। ଯେତେ ବି ହେବା ଟିକେ ପ୍ୟାକିଂ କରିଦେମି। ପୁରା ତ ପ୍ୟାକିଂ ନାଇଁ କରିପାରେନ, ଅଧା ପ୍ୟାକିଂ କରମି ବେଲେ ମୋରଟା କିନି ପ୍ୟାକିଂ କରିଦେଇଛେଁ ପୁରା ବାଗିଲଟା, ଆଉ ସାଇଡ଼୍ଟା ବି ହେନ୍ତା ଅଧା ପ୍ୟାକିଂ କରିଛେଁ। ଆଉ ମାନେ କିନି ସାଇଡ଼୍ଟା ତ ଇହାଚିନି ପୁରା ପ୍ୟାକିଂ କରି ନାଇଁ ପାରେ, ତାର୍ ଉଷୋ କଷା ସବୁ ଫେର୍ ଭରବାର୍ ଥିସି। ତ ତାହାକେ ମୁଇଁ ରାତି କାଣା କାଲ୍ ସକାଲୁ ହିଁ ତାର୍ ଉଷୋ କଷା ସବୁ ସାର୍ଟ ପ୍ୟାଣ୍ଟ ବି ଗୁଡ଼ାଦୁ ନେଇକେଁ ହେନ୍ତା ଇହାଚିନି ଭରିଦେମି, ଆଉ ମାନେ କାଲ୍ ସକାଲୁ ଫେର୍ ଅଧା ଭରମି ନ। ତ ପ୍ୟାକିଂ ସବୁ ସରିଗଲା। ଆଉ ଏଇଟା ଦେଖୁନ୍, ସାଇକେ ଫେର୍ ଟିକେ ଆନଲି। ସାଇ କେନ୍ତା ଖେଲୁଛି ଯେ ଇଟା ତାହାକେ କିନି ଇଥି ବସ୍ ବଲସି ଯେ ତାହାକେ ମନ୍ ନା ଲାଗେ ଗାଡ଼ିଥି ବସବାର୍ ଲାଗି। ମାନେ ଇଥି ବସଲେ ଏନ୍ତା ଚାଲବାର୍କେ ପଡ଼ବା ସବୁବେଲେ କିନି, ରଙ୍ଗୁଛେ ହେନ୍ତା, କେତେବେଲେ ମନ୍ କଲେ ଠିଆ ହଉଛେ ବେଲେ କିନି କହ, ତାର୍ ମାନେ ଚାଲବାର୍ ଅଭ୍ୟାସଟା କେନ୍ ଆଡ଼ୁ ହେଲେ ହେବା କହ? ସବୁବେଲେ ରଙ୍ଗୁଥିବା ବସୁଥିବା ଯେ। ତ ହେଥିର୍ଲାଗି ଭାବସିଁ ଯେ ଇଥି ଟିକେ ବସାମି ଘାଏକେ ଘାଏ ବେଲେ ନିକେ ସେ ଚାଲବାର୍ ବି ଅଭ୍ୟାସ କରବା, ତାର୍ ଗୋଡ଼ ବି ଫ୍ରି ହେବା ବୋଲି ଭାବସିଁ। ଆଉ ଏଥି ଦେଖୁନ୍, ବସେଇଛେଁ ତାହାକେ।
ଆଉ ଏଇଟା ସେ କେନ୍ତା କିନ୍ଦ୍ରି କିନ୍ଦ୍ରି ଖେଲୁଛେ। ଆଉ କିନି ଘାଏ ଖେଲବା ଆଉ ନାଇଁ କେଁ ସେ କିନି ଏତେ ଉତରିମି ବୋଲିକିରି କାନ୍ଦବା, ତ ହେନ୍ତା କର୍ସି, କାଁ କରବ ହେଲେ। ତ ଏଇଟା ଦେଖୁନ୍, ଗଦି ବି ହେଟା ପକେଇ ପୁକା ଦେଇଛେଁ, ଝାଡ଼ୁ ଝୁଡ଼ା ତ କରିଦେଇଛେଁ ଏଇଟା ସବୁ। ଆଉ ଏଇଟା ଗଦି ପକେଇ ଦେଇଛେଁ। ଆଉ ହେନୁ କିନି ତାର୍ ମାନେ ଦେଖୁନ୍ କେନ୍ତା ହେଟା ରଖିଦେଇଛେଁ ଯେ ସେଟାକେ ନେବାର୍ ଲାଗି ହେଟା ଯାଉଛେ। ଆଉ ହେନୁ ଫେର୍ ଉତରିବା ବି ଧୀରେ ଧୀରେ, ଆପଣମାନେ ଦେଖିବେ, ଉତରି ବି ଜାନ୍ସି, ଚଘି ବି ଜାନ୍ସି। ବାକି ବାଇଚାନ୍ସ କଥା, କେତେବେଲେ କେନ୍ତା ପଡ଼ି ପୁଡ଼ା ଯିବା କେଁ ବୋଲିକି ନାଇଁ କେଁ ହେ ତଲେ ହେଟା ଗଦିଟେ ପକେଇ ଦେଇଥିସି ଆଉ ବେଡ଼ସିଟ୍ଟେ ପକେଇ ଦେଇଥିସି, ଯେନ୍ଥିର୍ ଲାଗି ସେ ପଡ଼ଲେ ବି ଆଉ କିନି ଡର୍ ନାଇଁ ଥାଏ। ଆଉ ତଲେ ପଡ଼ଲେ ତ ଲାଡ଼ି ମୁଡ଼ି ପୁରା ଠୋ କର୍ବା। ଦେଖୁଛନ୍ ସାଇକେ, ତାର୍ ବାଲ୍ ବିଲକୁଲ ହୁଏ ନୁହେଁ ତାଲ୍। ତ ଦେଖୁନ୍ କେନ୍ତା ସେ ଧୀରେ ଧୀରେ କରି ଉତରି ଦେଲା ଟପ୍ କରି ଯେ। ତ ଉତରି ଚଘି ଦୁଇଟା ଜାନଲାନ, ବହୁତ ସ୍ମାର୍ଟ ହେଇଗଲାନ ସାଇ। ତ ଆଉ ହେଥିର୍ଲାଗି ହେଟା ନେଇକେ ମୁଇଁ ତଲେ ପଡ଼ି ପୁଡ଼ା ଗଲେ କିଛି ମାନେ ନାଇଁ ହୁଏ ବୋଲିକିରି ହେଟା ପକେଇ ଦେଇଛେଁ ମୁଇଁ ଗଦିଟା। ହେନୁ ସେ ଖେଲୁ କି ନା ଖେଲୁ, ହେଟା ମୁଇଁ ପକେଇଥିସି ସବୁବେଲେ ସେ ଖେଲବା ବୋଲିକରି। ତ ଦେଖୁନ୍ ସେ କେନ୍ତା ଚଘୁଛେ ଉତରୁଛେ ଯେ। ଆଉ ହେନ୍ତା କରି ଖେଲୁଥିସି। ଇନୁ ଯଦି ଛାଡ଼ି ଦେଇଥିମି କିନି, ସେ ଖାଲି ଗଦିକେ ଚଘୁଥିବା ଆର୍ ଉତରୁଥିବା ନ ସୋଫାକେ। ତ ଦେଖୁନ୍ କେନ୍ତା ମାନେ ଚଘୁଛେ ଆର୍ ଉତରୁଛେ ଯେ। ତ ଫ୍ରେଣ୍ଡସ୍, ସାଇର ବି ଏଇଟା ଟାଇମ୍ ହେଇଗଲାନ, ତାହାକେ ବି ଗୁଧାମି ଖୁଆମି ଏଥରକ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏତ୍କି ଥିଲା। ଆଶା କରୁଛେଁ ଆପଣମାନଙ୍କୁ ଟିକେ ହେଲେ ବି ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଯଦି ଭଲ ଲାଗିଥିବା ଆଜିର ବ୍ଲଗ୍ଟା, ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟ କରିବେ। ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କେ ଦବାବେ। ବେଲ୍ ଆଇକନ୍କେ ଦବାଲା ପରେ ଅଲ୍ ବଟନ୍କେ ପ୍ରେସ୍ କରିବେ, ଯେନ୍ତି ଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟା ଆପଣମାନଙ୍କର ପାଖକେ ଜଲ୍ଦି ଜଲ୍ଦି ପଲେଇ ଯିବା। ଫ୍ରେଣ୍ଡସ୍, ରହୁଛେଁ, ଟାଟା, ଲଭ୍ you all.